କେଉଁଝର ପୁଅ।
ଆଜ୍ଞା।
ତମ ଜାତି ପୁଅ ଜଣେ।
ଆଜ୍ଞା।
9 ନମ୍ବର ୱାର୍ଡର ବୈକୁଣ୍ଠ ବାବୁ ତମ ଜାତି ପୁଅ।
ଆଜ୍ଞା।
ତୋରି 21 ଟଙ୍କା ଦେଇଥିଲେ।
ଭଗବାନ ବୈକୁଣ୍ଠ ବାବୁଙ୍କର ମଙ୍ଗଳ କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ। ଭଲ ଆନନ୍ଦେ କବାର ହରି ବୋଲ।
ହରି ବୋଲ। ଦେଲେ ଦେଲେ ସମସ୍ତେ ଭଲ।
ଆରେ ବାବୁ, ରହସ୍ୟ ବୁଢା ଠେଲି ପେଲିକି ଘାଟ କୂଳକୁ ଯାଇଛି। କିଏ ଡାକୁଥିଲେ ଟିକେ ବୁଢା ବୁଝିବ ନା, ବୁଝିବ। ତାଳ ଟିକେ ବାଡେଇବୁ ବାବୁରେ। ରାଗ ହାରି ତାଳ ତ୍ରିପଟା ଟିକେ ଜଙ୍ଘ ବାଡିଆ ତାଳଟା ପକେଇବୁ। ଜଙ୍ଘରେ ତାଳଟା ଯେମିତି ବାଜିବ। କିଏ କାହିଁକି ପକାଇଲ ଡାକ, ତୁଣ୍ଡ ତ ମାରି ନ ହୁଏ ହେଲୋ। କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟରେ ହେଲୋ। କୁହ କିପରି ଘାଟ କୂଳେ ଡାକ ନହିଲ, କେଉଁଠାରେ ଘର କି କାର୍ଯ୍ୟ ତୁମର, କହିବ ମତେ ବୁଝାଇଲ।
ସରପା ସଖୀ।
କହିବ ମତେ ବୁଝାଇ। କିଏ ଲୋ କାହିଁକି ପକାଇଲ ଡାକ, ତୁଣ୍ଡ ତୋରି ନୁହେଁ, କେଉଁଠାରେ ଘର କି କାର୍ଯ୍ୟ ତୁମର, ଘାଟ କୂଳରେ ଡାକ, ଘାଟ କୂଳରେ ଡାକ ତ ଦିଅ ମତେ ନ ଶୁଭେ ନାହିଁ। ଆର କୂଳରେ ଡାକ କି ପାଇଲ ମତେ ଶୁଭୁ ନାହିଁ।
ଶିବାନନ୍ଦ ପୁଅ,
ଆଜ୍ଞା।
ଯୋଉ ଯନ୍ତ୍ରପାତ ପକେଇଥିଲ ବହୁତ ବଢିଆ ଲାଗୁଥିଲା।
ଆଜ୍ଞା।
କିନ୍ତୁ ଏଇ ଯୋଉ ତର୍ଜମା କରିବା, ପଦେ ପଦେ।
ଆଜ୍ଞା। ପଦେ ପଦେ।
ତମେ ଯୋଉ ସ୍ୱରରେ ଡାକିବ ସେ ସେଇ ସ୍ୱରରେ ପକେଇବେ, ସିଏ ଯୋଉ ସ୍ୱରରେ କହିବ ତମେ ସେଇ ସ୍ୱରରେ ପକେଇବ।
ଆଜ୍ଞା।
ଠିକ ଅଛି, ଆରମ୍ଭ କର।
ଡାକୁଅଛୁ ଗାଈ। ଖୋଲିଲା ଖୋଲିଲା ସେଣ୍ଟର ସରପା। ହରି ଭାଇ, ଦିଅ ତୁ ପାହାର ରାଇ ରେ। ଡାକୁଅଛୁ ଗାଈ ହେ ତରାଇ ଭାଇ, ଦିଅ ତୁ।
ଆରେ ନାଉରି ଆଣି ତୋର ଲଗା ତୋରି। ଗୋପପୁର ଆମେ ଆସିଛୁ ଯିବୁ ମଥୁରାପୁର, ଯିବୁ ମଥୁରାପୁର। ଆଣିଅଛୁ ପରସ ବେତରେ ଛେନା ଲବଣୀ ସାର।
ଆଜ୍ଞା କହିଲେ ଗୋପପୁରରୁ ଆସିଛନ୍ତି, ତାଳ ପର୍ଯ୍ୟାୟ ଯିବା ନା ସିଧା ବାଟରେ ଯିବା?
ହଁ, ନାଇଁ, ସିଧା ବାଟରେ ଯିବା।
ସମୟ ଅନୁସାରେ ସିଧା ବାଟରେ।
ସମୟ ଅନୁସାରେ ନାବକଳି ହେବ, 4ଟା ବାଜିବ, ନାବକଳି କିନ୍ତୁ ନିହାତି ହବ।
କିନ୍ତୁ ମଉସା ଆଜ୍ଞା, ଠିକ ଅଛି, ହଁ ଠିକ ଅଛି।
ଯିଏ ଯୋଉ ତାଳରେ ପକେଇଲା ସେଇ ତାଳରେ ଚାଲୁ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ପକେଇଲି ତ୍ରିପଟା, ସିଏ ପକେଇଦେଲେ ତ୍ରିପଟା। ତେଣୁ ଯଦି ଗୋପପୁର ଗଲି ତାହେଲେ ଆଉ ଗୋଟିଏ ଜାଗାକୁ ଯିବା, ଗୋପପୁର ସମ୍ବନ୍ଧୀୟ ଜିନିଷ ଟିକେ ନବା, ତାପରେ ଆଗକୁ ଲମ୍ବିଯିବା। ହବ ଠାକୁର? ହେ ଗୋପ ଡାକୁଛ ତୁହାଇ, ଘାଟ କୂଳେ ନାଉରିଆ,
ତ ଲମ୍ବେଇକିରି କେତେ କଣ କହିଲ, ବୁଝି ହେଲାନି, ଟିକେ କଥାରେ କହିଲ ଦେଖା ଶୁଣା।
ଆଜ୍ଞା,
ଆଜ୍ଞା, ଖାଲି କଥାରେ କହିଦିଅ।
ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେଲେ, କଂସ ଭୟରେ ପଳେଇଲେ କୋଉଠିକି? ମଥୁରାକୁ ପଳେଇଲେ। ନିଜେ ବସୁଦେବ ମୁଣ୍ଡେଇକି ନେଇକି ଛାଡ଼ିଦେଲେ, କଂସ ମାରିଦବ ଦେଖିଲେ ସକାଳେ। ସେମିତି ତ୍ରେତୟା ଯୁଗରେ ରାମଚନ୍ଦ୍ର ରାବଣ ଭୟରେ ତିନି ଭାଇଙ୍କୁ ଧରିକି ବାଲ୍ୟ ଅବସ୍ଥାରେ ଗୋଟେ ବନକୁ ପଳେଇଲା। ବନ ଭିତରେ ଗୋଟେ ଗୋପାଳ ଗୋପାଳ ଗୋଟେ ଦି ଜଣ ଥିଲେ। ସେ ଗୋପାଳ ଗୋପାଳ ଗୋଟେ ନାଁ କହିବ, କୋଉ ବନଟା ନାଁ କହିଦବ।
ଠିକ ଅଛି।
ବହି ଭୂଷଣ୍ଡି ରାମାୟଣ।
ଠୁକି ଦିଅ, ଲେଟ୍ ନାହିଁ ଆଉ। କି କହିଲା? ଏମିତି ପୁରୁଣା ଘଷୁଥିଲେ ଘଷୁଥିବ, ପଦେ ପଦେ ନୂଆ ଆଇବ ନା ଆଉ। କିରେ କହିବାର ତ ନନ୍ଦନ
ମାରିଦେଲା ରେ।
ମିଛେ ମାରୁଛୁ ରେ ମୀନ।
ହାୟ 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 ହାୟ।
ମଧୁପୁର ଯାଏ ନେଇଯାଏ ମତେ, କି ପାଇଁ କରିଛୁ ତୁ ଅଭିମାନ?
ଆଖି ଆଜି ପବିତ୍ର।
କାନ ବଧିରା ହେଲା ଭଳିଆ ଗାଇବ ନା ଆଉ।
ହଁ
ମିଛେ ମାରୁଛୁ ରେ ମୀନ, କହିବ ତ ନନ୍ଦନ, ମିଛେ ମାରୁଛୁ ରେ ମୀନ। ମଧୁପୁର ଯାଏ ନେଇଯାଏ ମତେ, ମଧୁପୁର ଯାଏ ନେଇଯାଏ ମତେ, କି ପାଇଁ କରୁଛୁ ଅଭିମାନ, ମିଛେ ମାରୁଛୁ ରେ ମୀନ। କହିବ ତ ନନ୍ଦନ, ମିଛେ ମାରୁଛୁ ରେ ମୀନ। ସେ ଯେବେ ଶିବ ନଟ କୋଟିଆ ସାଜି, ଭାଙ୍ଗିବ ଟିକା ସିଏ ଭାଙ୍ଗିବ ଟେକି। ସେ ଯେବେ ଶିବ ନଟ କୋଟିଆ ସାଜି, ଭାଙ୍ଗିବ ଟିକା ସେ ଭାଙ୍ଗିବ ଟେକି। ସେ ନନ୍ଦର ପୁଅ ତା କଥା କି କୁହ, ନନ୍ଦର ପୁଅ ତା କଥା କି କୁହ, ଆସିଲେ କରିବ ସେ ଅପମାନ, ମିଛେ ମାରୁଛୁ ରେ ମୀନ। କହିବ ତ ନନ୍ଦନ, ମିଛେ ମାରୁଛୁ ରେ ମୀନ।
ହ୍ୟାଲୋ, ଶାସ୍ତ୍ର କହୁଛି ଆଖି ମିଟି ମିଟି ନୁହଇ ଧ୍ୟାନ, ଇଆଡୁ ସିଆଡୁ ଗାଇଲେ ନୁହଇ ଜ୍ଞାନ।
ଆଜ୍ଞା, ଆଚ୍ଛା
ବାଟରେ ଯାଇକି ବାଟରେ ବସନି, ବୃଦ୍ଧ ମଣିଷ ସେ ଆସିକି କମ୍ପ୍ଲେନ କଲେଣି।
ଆଜ୍ଞା।
ଯାହା ପର୍ଯ୍ୟନ୍ତ ଉତ୍ତର ଯଦି ଜାଣିଛ କୁହ, ନହେଲେ ଇଆଡେ ଆଡୁ ପଶ।
ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଯାହା ପୁଛା କଲ ଭାଇ ଗ, ଯାହା ପୁଛା କଲ ଭାଇ, ତ୍ରେତୟା ଯୁଗର ବାରତା ଗୟା, ତ୍ରେତୟା ଯୁଗର ବାରତା ଗୟା, ବୁଝାଇ କହିବି ରହି ଶୁଣ ଗତରାଇ। ଶୁଣ ଧୀରେ ମନ ଦେଇ ଗତରାଇ ଭାଇ। ଆଉ ଏକାମ୍ର କାନନ ବନତି ଗଜାନ, ଶୁଣ ଦେଇ କରି ମନ, ଗୋପାଳ ନାମଟି ଶୁଣ ଗନାଉରି, ଗୋପାଳ ନାମଟି ଶୁଣ ଗନାଉରି, କହୁଛି ତତେ ପ୍ରମାଣ ଶୁଣ ଦେଇ ମନ। ସୌଭାଗ୍ୟ ଅଟେ ପ୍ରମାଣ ଶୁଣ ଦେଇ ମନ।
ରାଧା ସୁନ୍ଦରୀ, କଣ କହିଲ କିଛି ବୁଝି ହେଲାନି।
ଆଜ୍ଞା। ଏକାମ୍ର କାନନ ବନଟିର ନାଁ ହଉଛି ଏକାମ୍ର କାନନ, ଗୋପାଳଟିର ନାଁ ହଉଛି ସୌଭାଗ୍ୟ, ଆଉ ତାଙ୍କ ମାନେ ସ୍ତ୍ରୀ, ତାଙ୍କ ସ୍ତ୍ରୀ ନାଁ ହଉଛି ଆଜ୍ଞା ସୁମତି।
କଣ ଦେବତାର ପୁଅ କାନକୁ ତ ଅପାଜ୍ଞ।
ଆଜ୍ଞା। କିଏ କାମ୍ର ମନରେ ରାମଚନ୍ଦ୍ର ସୀତା ସୁନ୍ଦରୀକି ନେଇ କଣ କରିଥିଲେ ସେତେବେଳେ? ବାଲ୍ୟ ଅବସ୍ଥା କଥା ମୁଁ କହିଛି, ଛାଡ଼ିଦିଅ ସେ କଥା, ମୋ ମନ ପାଉନି।
ଶୁଣ, ତମ ମନ ଯଦି ନ ପାଉଛି ଆଉ ଯୋଡ଼ିଲେ ବି ପାଇବନି।
ଆଜ୍ଞା। ଆଜ୍ଞା। ପାଇବନି?
ନାଇଁ, ଆଉ ଯୋଡ଼ିଦେଲେ ବି ପାଇବନି।
ଠିକ ଅଛି।
କାହିଁକି କହୁଛି, ଆମର ଅନେକ ବିଷୟ ରହିଛି।
ଆଜ୍ଞା।
ନାବକଳି ନିହାତି ହବ।
ନିଶ୍ଚିତ ଆଜ୍ଞା।
ଏଇଠି ସିଏ କଳି କରିଥିଲେ, ତମେ ମାତ୍ର ଦୁତି ପଦ କଳିଟା ହେଇଯାଉ।
ଆଚ୍ଛା।
ହଁ।
ଠିକ ଅଛି।
ଗୋପୀ ଗୋପ ହୋଇ ବଦନ କପାଇ ରେ, ବଦନ କପାଇ ବୋଲନ୍ତି କେଉଟ ଛାର। ହସ ଆଗେ କହି ମାଡ଼ ମରାଇବୁ ରେ, ମାଡ଼ ମରାଇବୁ, ଭାଙ୍ଗିଯିବ ତୋର ଟାଣ ଜାତି କେଉଟିଆ ମୂଲ୍ୟ ବରତନ ଖିଆ।
ଆରେ ବାବୁ, ଆଗକୁ ଆସିଲା ବେଳକୁ ଦେଖା ନଥିବ, ଠିକ ଚିହ୍ନ କଲା ବେଳକୁ ତା ଉଠି ଆସୁଛ ଆଉ ନା କିଲୋ ବାର ହଜାର ତୁଣି ତମର ତ ଭାଙ୍ଗିଦେଲେ ମୋର କିଣା ଯାଉଛି। ବାର ବଜା ତୁଣି ଗୋପିଆଲା ମାନେ ଠିଆରେ ଦଉଛ, ଠିଆରେ ଦଉଛ, ଠିଆରେ ଦଉଛ ନାଇଁ କି? ବାର ବଜା ତୁଣି ଗୋପିଆଲ ଦଧି ଘେନି ମୁଣ୍ଡର ଫୁଲ ହାଟ ବଜାର। ଆରେ ବାବୁ, ମାଉସୀ ନବ, ମଉସା ନବ, ବସିକି ଦେଲ, ଠିଆରେ ଦେଲ, ପୁଣି ଗଳିକି ଦଉଛ ନା?
ତମେ କଣ ଆଣିଛ? କଣ?
ଠିଆରେ ବସିକି ଦଉଛ ନାହିଁ ଜାତି ତୁମର।
କର୍ଣ୍ଣମୂଳ ଜାତ ନାମ ତ କୈବର୍ତ୍ତରେ, ନାମ ତ କୈବର୍ତ୍ତ, ନାହିଁ ତୋର ବାପା ମା। କସରା ବର୍ଷୟ କରୁଛୁ ଚାତରରେ, କରୁଛୁ ଚାତର, କସର ଅଟେ ବେଠିଆରେ ଘାଟ ଘାଟିଆ, କେତେ କଥା କହୁ ଯାହା।
ଗାତ ମାରି ଆଜି ପିଟିବିଲ। ହବ ହବ, କାଟ ମାରି ଆଜି ବାଜିବ, ଏ ଗଳା ଗଳୁଛି, ଝରି ପଡ଼ିବ ଦାନ୍ତ, ନମୋହି ବରକତ। କେଉଁ ବାପ ଶଳା ରଖିବ, ଯିବ କେମନ୍ତ।
ହଁ, ଧନ୍ୟବାଦ। ବର୍ତ୍ତମାନ ନାବକେଳି କୁଆଡ଼େ ଗଲେ ନାବିକ ଆମର?